ନମସ୍କାର, ଲକଡାଉନ୍ ଡାଏରୀକୁ ସ୍ୱାଗତ କରୁଛି ମୁଁ ହାପି। ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଥିଲୁ ଆସିକି ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡରେ। ଏଥିମଧ୍ୟରେ ଆମେ ରାତ୍ରକାଳୀନର ସ୍ଥିତି ଅନୁଧ୍ୟାନ କରୁ କରୁ ଦେଖିଲୁ କିଛି କିଛି ଜଣ ଭାଇମାନେ ଆମର ଫସି ଯାଇଛନ୍ତି ଆସିକି, ଯେଉଁମାନଙ୍କ ପାଖରେ ନା ଅଛି ଯିବାର ବାଟ, ନା ଖାଇବା ପାଇଁ ଖାଦ୍ୟ ପାଇଁ ପଇସା ଅଛି, ନା କାହାର କଣ୍ଟାକ୍ଟ ଅଛି, ସେ କେମିତି କ'ଣ ଯିବେ। ଦେଖନ୍ତୁ, ଆସିକି ଆମେ ତାଙ୍କର ଆସିକି କିଛି ଖବର ନେବା। ଭାଇନା, ଆପଣ କେଉଁଠୁ ଆସିଥିଲେ?
ତାମିଲନାଡ଼ୁରୁ।
ଆପଣ କ'ଣ ଜାଣିନାହାନ୍ତି ଏଠି ଲକଡାଉନ୍, ଏଠି ଭୁବନେଶ୍ୱର ଓଡ଼ିଶାରେ ଏବେ ଲକଡାଉନ୍ ଏବେ ଚାଲିଛି ବୋଲି?
ନା, ଜାଣିନଥିଲୁ।
ଆଚ୍ଛା, କେମିତି କ'ଣ ଆପଣ ଆସିଲେ, କେମିତି କ'ଣ ଏଠି?
ବସ୍ରେ ଆସିଲୁ।
ବସ୍ରେ ଆସିଲେ?
ଆଜ୍ଞା।
ଆପଣ କାହା ସାଙ୍ଗେ କଣ୍ଟାକ୍ଟ କରିଛନ୍ତି?
ନା, କଣ୍ଟାକ୍ଟ କରିନୁ।
ବାକି ଆପଣ ଖାଦ୍ୟ କି ପାନୀୟ କିଛି କିଏ ଆପଣଙ୍କୁ ସହାୟତା କିଏ କଲେଣି ନା ଏପର୍ଯ୍ୟନ୍ତ କିଏ କରିନାହାନ୍ତି କିଏ?
ନା। ନା, କରିନାହାନ୍ତି ଆଜ୍ଞା। ଆମେ ଗାଁକୁ କେମିତି ଯିବୁ? ଟିକେ ସାହାଯ୍ୟ କଲେ ଆମେ ଆରାମରେ ଗାଁକୁ ଯିବୁ।
ଆଚ୍ଛା, ଆପଣ କେତେ ଜଣ ଅଛନ୍ତି?
ଆମେ 3 ଜଣ ଅଛୁ।
3 ଜଣ ଆପଣ ଅଛନ୍ତି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯିବା। ଭାଇନା, ଆପଣଙ୍କ ନାଁଟା କ'ଣ?
ସମୀର।
ଆପଣ କେଉଁଠୁ ଆସିଥିଲେ?
ତାମିଲନାଡ଼ୁରୁ, ନୟାଗଡ଼ ବାହାଡ଼ାଝୋଲା।
ଆଚ୍ଛା, ଆପଣ କ'ଣ ଜାଣିନଥିଲେ ଏବେ ଓଡ଼ିଶାରେ ଏବେ ଲକଡାଉନ୍ ଏବେ ପରିସ୍ଥିତି ଏବେ ଉପୁଜି?
ଲକଡାଉନ୍ ସିଚୁଏସନ୍ ଜାଣିଥିଲୁ, କିନ୍ତୁ ଗାଡ଼ି ମଟର ବନ୍ଦ ହେବାରେ ଆମେ ସେଇଟା ଜାଣିନୁ।
ଆଚ୍ଛା, ବାକି ଆପଣ ଯିବା ପାଇଁ କିଛି ବ୍ୟବସ୍ଥା କିଛି କରିଛନ୍ତି କି କାହା ସାଙ୍ଗେ କିଛି କଥାବାର୍ତ୍ତା କିଛି କରିଛନ୍ତି ନା?
ନା, ସେମିତି କିଛି କରିନୁ।
କିଛି ନାହିଁ। ଆପଣ ଖିଆ ପିଆ କ'ଣ କରିଛନ୍ତି ନା ତାର କିଛି ସୁବିଧା ଆପଣଙ୍କ ପାଖରେ ଅଛି ନା କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
ଇଆଡ଼େ ବି ଲକଡାଉନ୍ ହେଉଛି ନା, ଇଆଡ଼େ ଆସିଲେ ବି କେମିତି ବି ଘରକୁ କରିକି ଯିବେ, ନହେଲେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଘରକୁ ଯାଇକି ପହଞ୍ଚି ପାରିବୁ।
ଆପଣ କାହା ସହିତ ଯୋଗାଯୋଗ କରିଛନ୍ତି ନା କାହା ସହିତ ଯୋଗାଯୋଗ କରିନାହାନ୍ତି?
କିଛି କରିନୁ କାହା ସାଙ୍ଗରେ ଯୋଗାଯୋଗ।
ଠିକ୍ ଅଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିପାରୁଥିବେ ଆମର ୟାଙ୍କ ପରି ଆହୁରି ବି ଆମର କିଛି ଲୋକ କିଛି ଯେଉଁଠି ଅଛନ୍ତି ଫସି ଯାଇଛନ୍ତି, ଯେଉଁମାନଙ୍କ ପାଖରେ ତଥ୍ୟ ହିଁ ନଥିଲା ଯେ ଲକଡାଉନ୍ ଏଠି ଓଡ଼ିଶାରେ ଅଛି ବୋଲି, ସେ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କ ଯିବା ପାଇଁ ତାଙ୍କ ପାଖରେ ଏବେ ବାଟ ନାହିଁ।